ଦର୍ଶକ ବନ୍ଧୁ, ଏବେ ଦୁଇଟି ଘଟଣା ଯାହା ଚର୍ଚ୍ଚାରେ ରହିଛି ଭାରତରେ। ଅବଶ୍ୟ ଦୁଇଟି ଘଟଣା ପ୍ରତିରକ୍ଷାକୁ ନେଇ, ଗୋଟିଏ ଭାରତର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଏବଂ ଅନ୍ୟଟି ଭାରତର ପ୍ରତିରକ୍ଷାକୁ ନେଇ। ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ଏବେ ସାରା ବିଶ୍ୱରେ ଏକ ର୍ୟାଙ୍କିଙ୍ଗର ରିପୋର୍ଟ ଆସି ପହଞ୍ଚିଛି। ଏହି ରିପୋର୍ଟ ପ୍ରକାଶିତ ହୋଇଛି ହାନଲେ ପାସପୋର୍ଟର। ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ଦେଶର ଯେଉଁ ବିମାନ ବନ୍ଦର ଗୁଡ଼ିକ ରହିଥାଏ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବାକୁ ହେଲେ ପାସପୋର୍ଟ ଏବଂ ଭିସାର ଆବଶ୍ୟକତା ପଡ଼ିଥାଏ। ଦେଶ ଦେଶମାନେ ପରସ୍ପର ସହ ସମ୍ପର୍କିତ ଥାଇ କେତେକାଂଶ କ୍ଷେତ୍ରରେ ଭିସାର ନିୟମକୁ କୋହଳ କରିଥାନ୍ତି। ଏପରିକି ବିଶ୍ୱରେ ଅନେକ ଦେଶ ଅଛି ଯେଉଁଥିରେ ଭିସା ଲାଗେ ନାହିଁ। ତେଣୁ ପ୍ରତିବନ୍ଧକ ଦୂର ଏବଂ ପ୍ରତିବନ୍ଧକ ଲଗାଇବା ଉପରେ ବିଭିନ୍ନ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପୃକ୍ତ ହୁଏ ଏବଂ ବିଭିନ୍ନ ଦେଶ ବିଭିନ୍ନ ଦେଶ ସହ ଯେଉଁଭଳି ଭାବରେ ସମ୍ପର୍କିତ ଥାଆନ୍ତି, ଏନେଇ ଭିସାର ଅବଧିକୁ କୋହଳ କରାଯାଏ, ଭିସା ଛୁଟ କରାଯାଏ ଅଥବା ଭିସାରେ ପ୍ରତିବନ୍ଧକ ଲଗାଯାଏ। ଯଦି ଆମେରିକା କଥା କହିବା, ତାହେଲେ କରୋନା ସମୟରେ ଏହା କେତେକ ଦେଶ ପାଇଁ ଭିସାକୁ ପ୍ରତିବନ୍ଧିତ କରିଥିଲା। ଅର୍ଥାତ୍ ଭିସା ପ୍ରତିବନ୍ଧିତ ହେଲେ ଯେଉଁ ଦେଶ ପାଇଁ ଭିସା ପ୍ରତିବନ୍ଧିତ ହୁଏ, ସେହି ଦେଶର ନାଗରିକମାନେ ଭିସା ପ୍ରତିବନ୍ଧିତ କରିଥିବା ଦେଶକୁ ଯାଇପାରନ୍ତି ନାହିଁ। ଏହା ଉପରେ ମୋଟ ବିଶ୍ୱରେ ପ୍ରାୟ ପ୍ରତ୍ୟେକ ଦେଶର ବିମାନ ବନ୍ଦର ପାଇଁ ପ୍ରତ୍ୟେକ ଦେଶକୁ ଯିବାକୁ ହେଲେ ଭିସାର ଆବଶ୍ୟକତା ପଡ଼ିଥାଏ। ଏବେ ଏକ ରାଙ୍କିଙ୍ଗ ଅନୁଯାୟୀ ବିଶ୍ୱର ପ୍ରାୟ 199ଟି ଦେଶକୁ ନେଇ ଏକ ରାଙ୍କିଙ୍ଗ ଆକଳନ କରାଯାଇଛି, ଯେଉଁଥିରେ ଟପ୍ 90 ବା 90 ଭିତରେ ଭାରତର ଗଣତି ଆରମ୍ଭ ହୋଇଯାଇଛି। ଅବଶ୍ୟ ଏହି ରାଙ୍କିଙ୍ଗରେ ଜାପାନ 1 ନମ୍ବର ଥିବାବେଳେ ଭାରତର ସ୍ଥାନ 90ରେ ରହିଛି ଏବଂ ଏସିଆର ଅନ୍ୟ କୌଣସି ଦେଶ ଭାରତ ସମକକ୍ଷ ହୋଇପାରି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ରାଙ୍କିଙ୍ଗରେ ଜାପାନ 1 ନମ୍ବରରେ ଅଛି। ଅର୍ଥାତ୍ ବିଶ୍ୱର ପ୍ରାୟ 170ଟି ଦେଶ ଜାପାନକୁ ଯାଇପାରିବେ, ଯାହାକି ଭିସା ପ୍ରତିବନ୍ଧିତ ନୁହଁ। ଏହି ରାଙ୍କିଙ୍ଗରେ ଯଦି ଆମେରିକା କଥା କହିବା, ତାହେଲେ ନରୱେ, ଆମେରିକା, ସୁଇଜରଲ୍ୟାଣ୍ଡ ଏଭଳି ଦେଶମାନେ ସପ୍ତମ ରାଙ୍କିଙ୍ଗ ବା ସପ୍ତମ ସ୍ଥାନରେ ରହିଛନ୍ତି। ରାଙ୍କିଙ୍ଗ ଅନୁଯାୟୀ ଏମାନଙ୍କର ସଂଖ୍ୟା ହେଉଛି 7। ତେଣୁ ଚିନ୍ତା କରନ୍ତୁ, ଜାପାନ ଏବେ ଭିସା ଅବଧି କୋହଳ କରିବାରେ ବା ଭିସା ପ୍ରତିବନ୍ଧିତ ନ କରିବାରେ ବିଶ୍ୱର 1 ନମ୍ବର ଦେଶ ହୋଇ ରହିଛି। ଏମିତି ବି ପ୍ରତିବର୍ଷ ଏହି ରିପୋର୍ଟ ଏବଂ ରାଙ୍କିଙ୍ଗକୁ ଦେଖିଲେ ଜାପାନର ସ୍ଥାନ 1, 2 କିମ୍ବା 3 ମଧ୍ୟରେ ସୀମିତ ଥାଏ। ତେବେ ନିକଟରେ ପ୍ରକାଶ ପାଇଥିବା ଏହି ରାଙ୍କିଙ୍ଗରେ ଜାପାନ 1 ନମ୍ବର ଅଛି। ଏବଂ ସବୁଠୁ ବଡ଼ କଥା, 100 ପରେ ପାକିସ୍ତାନର ଗଣତି ଏବଂ ସଭା ଶେଷରେ ଅର୍ଥାତ୍ 112 ନମ୍ବର ରାଙ୍କିଙ୍ଗରେ ରହିଛି ଆଫଗାନିସ୍ତାନ। ଏମିତି ଦେଶ ତ 199, କିନ୍ତୁ ରାଙ୍କିଙ୍ଗ ହିସାବରେ ଏଥିପାଇଁ 112 ନ୍ୟୁନତମ ଯେ ଗୋଟିଏ ଗୋଟିଏ ସ୍ଥାନରେ ପ୍ରାୟ 5ରୁ 6 ଦେଶ ରହିଥାନ୍ତି। ଏହି ହିସାବରେ ଗୋଟିଏ ରାଙ୍କିଙ୍ଗରେ 1ରୁ ଅଧିକ ଦେଶ ରହୁଥିବାରୁ ଏହି ରାଙ୍କିଙ୍ଗ ଗୁଡ଼ିକ 112 ନମ୍ବରରେ ହିଁ ସୀମିତ ରହିଛି। ଭାରତକୁ ପ୍ରାୟ 87ଟି ଦେଶର ନାଗରିକମାନେ ପହଞ୍ଚି ପାରିବେ। ଭିସା ପ୍ରତିବନ୍ଧିତ ନ ହୋଇ 87 ଦେଶର ନାଗରିକମାନଙ୍କୁ ଭାରତକୁ ପ୍ରବେଶ କରିବାର ସୁଯୋଗ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା, ବିମାନ ବନ୍ଦରର ନିୟମ ଅନୁଯାୟୀ ଏବଂ ଦେଶର ନିୟମ ଅନୁଯାୟୀ ଯଦିଓ ଏମାନଙ୍କର ସର୍ବନିମ୍ନ ଯାଞ୍ଚ ମଧ୍ୟ ଛଡ଼ାଯିବ ନାହିଁ, ତେଣୁ ପ୍ରତ୍ୟେକ ଯାଞ୍ଚ ପରେ କିନ୍ତୁ ଭିସା ପାଇଁ ଯେଉଁ ନାଗରିକମାନଙ୍କୁ କଷ୍ଟ କରିବାକୁ ପଡ଼ିଥାଏ, ଏଠିକୁ ସେଠିକୁ ବୁଲିବାକୁ ପଡ଼ିଥାଏ ଏବଂ ନିଜକୁ ସ୍ୱଚ୍ଛ ରଖିବାକୁ ପଡ଼ିଥାଏ, ଏସବୁର ଆବଶ୍ୟକତା ଯଦିଓ ଯାଞ୍ଚ ସମୟରେ ଜଣାପଡ଼ିବ, ତଥାପି ଭିସା ପାଇଁ କଡ଼ାକଡ଼ି ପ୍ରତିବନ୍ଧକ ରହିବ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ରାଙ୍କିଙ୍ଗ ହୁଏ, ଏଥର ଭାରତ ଟପ୍ 90ରେ ନିଜର ସ୍ଥାନକୁ ବଜାୟ ରଖିଛି। ଏ ତ ଗଲା ଆଭ୍ୟନ୍ତରୀଣ ସୁରକ୍ଷାର ଏକ ପ୍ରସଙ୍ଗ, କିନ୍ତୁ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏହାଠାରୁ ଆହୁରି ମଜବୁତ। ବିଭିନ୍ନ ପ୍ରକାରର ଫାଇଟର ଜେଟ୍ ନିର୍ମାଣ ଏବଂ ତା ସହ ଫ୍ୟୁଚରିଷ୍ଟିକ୍ ଏୟାରକ୍ରାଫ୍ଟ ଆମକାର ଯୋଜନା ଏବଂ ପରିକଳ୍ପନା, ତା ସହ ଗବେଷଣା ମଧ୍ୟ ଜାରି ରଖିଛି ହାଲ୍। କିନ୍ତୁ ସବୁଠୁ ବଡ଼ କଥା, ତେଜସ୍ MK 1ର ସଫଳତା ପରେ ପରେ ଏବେ ତେଜସ୍ MK 2ର ନିର୍ମାଣ ଦିଗରେ ଅଧିକ ମନୋନିବେଶ କରିଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଭାରତର ବାୟୁସେନା ତରଫରୁ ପାଖାପାଖି ହାଲକୁ 18 ସ୍କ୍ୱାଡ୍ରନର ଅର୍ଡର ମିଳିଥିବାର ସୂଚନା ମିଳିଛି। ଏବେ ପ୍ରଶ୍ନ ଉଠୁଛି, ଗୋଟିଏ ସ୍କ୍ୱାଡ୍ରନରେ କେତୋଟି ଫାଇଟର ଜେଟ୍ ରହିଥାଏ? ଗୋଟିଏ ସ୍କ୍ୱାଡ୍ରନରେ 6ଟି ଫାଇଟର ଜେଟ୍ ବୋଲି ଧରାଯାଏ। ତେଣୁ 18 ସ୍କ୍ୱାଡ୍ରନ ଅର୍ଥାତ୍ 108ଟି ଫାଇଟର ଜେଟ୍ ଏବେ ନିର୍ମାଣ କରିବାକୁ ଯାଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ତେଣୁ ସବୁଠୁ ବଡ଼ କଥା ହେଲା, ଏହି ତେଜସ୍ MK 2 ପରବର୍ତ୍ତୀ ଅଧ୍ୟାୟରେ 108ଟି ବାୟୁସେନା ହାଲ୍ ଠାରୁ ନେବା ପାଇଁ ଅର୍ଡର କରିଛି ଏବଂ ହାଲ୍ର ଇଞ୍ଜିନିୟରମାନେ ଏବେ ଦିନରାତି ଏକ କରି ତେଜସ୍ MK2କୁ ନିର୍ମାଣ କରିବାରେ ଆଗେଇଛନ୍ତି। ତେଜସ୍ MK2ର ବ୍ୟାପକତାକୁ ଏଥିପାଇଁ ମପାଯାଇପାରେ ଯେ ଆଗକୁ ଚାଲି ମିରାଜ 2000 ବଦଳରେ ଏହି ତେଜସ୍ ବିମାନର ବ୍ୟବହାର କରାଯିବ। ମିରାଜ 2000 କେବେ ଆମକୁ ନାରାଜ କରିନାହିଁ। କାର୍ଗିଲ ଯୁଦ୍ଧ ହେଉ କିମ୍ବା ବାଲାକୋଟ ଷ୍ଟ୍ରାଇକ୍ ହେଉ, ସବୁଠି ମିରାଜ 2000 ତାର ଦମ ଦେଖେଇଛି। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରି ତେଜସ୍ MK2କୁ ସଫଳତାର ସହ ଆକାଶ ମାର୍ଗରେ ଉଡ଼େଇବା ପାଇଁ ବାୟୁସେନା ନିଷ୍ପତ୍ତି ନେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତ ନିଜର ଆତ୍ମନିର୍ଭରଶୀଳତାର ପ୍ରମାଣ ମଧ୍ୟ ଦେଇ ଚାଲିଛି। ସ୍ୱାବଲମ୍ବୀ ହୋଇ ଭାରତରେ ନିର୍ମାଣ କରାଯାଉଛି ସ୍ୱଦେଶୀ ଜ୍ଞାନକୌଶଳ ନେଇ ଫାଇଟର ଜେଟ୍ ଏବଂ ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇ ଭାରତରେ ଏହାର ଯନ୍ତ୍ରାଂଶ ତିଆରି ହୋଇ ଏହାକୁ ଅତ୍ୟଧିକ ଆଧୁନିକକରଣ କରିବା ପାଇଁ ଭାରତ ଏବେ ପ୍ରୟାସ ଆରମ୍ଭ କରିଦେଇଛି। ତେଣୁ ସ୍ୱଦେଶୀ ଜ୍ଞାନକୌଶଳରେ ଆଧୁନିକୀକରଣକୁ ଭାରତ ଏବେ ଆପଣେଇଛି। ଏହି ହିସାବରେ ପ୍ରତିରକ୍ଷା ବିଭାଗର ଦକ୍ଷତା ବଢ଼ାଇବା, ଖାସ କରି ବାୟୁସେନାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏବେ ହାଲ୍ ଭଳି ସଂସ୍ଥାମାନେ ଦିନରାତି ଏକ କରିଛନ୍ତି। ଆଗାମୀ ଦିନରେ ତେଜସ୍ 1ର ସଫଳତା ପରେ ପରେ ତେଜସ୍ MK2 ଆକାଶ ମାର୍ଗରେ ଉଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏହାକୁ ନିର୍ମାଣ କରି ହାଲ୍ ଏବେ ବାୟୁସେନାକୁ ସମର୍ପଣ କରିବାର ମଧ୍ୟ ଯୋଜନା ଜୋରସୋରରେ ଚାଲୁ ରହିଛି। ତେଣୁ ପ୍ରତିରକ୍ଷା ବିଭାଗର ଏ ଘଟଣା ଏବେ ଅନ୍ୟ ଦେଶମାନଙ୍କୁ ବିଚଳିତ କରିଥିଲେ ହିଁ ଭାରତକୁ ଆତ୍ମନିର୍ଭରଶୀଳ ହୋଇ ପ୍ରତିରକ୍ଷା ବିଭାଗର ଦକ୍ଷତାର ବିକାଶ ଦିଗରେ ଆଗକୁ ଆଗକୁ ବଢ଼ିବାର ସୁଯୋଗ ଆଣିଦେଇଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।